Hello friends, welcome to Target Odisha Exam. ତ ଇତିହାସର ଏଇଟା ପାର୍ଟ 3। ତ ଚାଲନ୍ତୁ ଆମେ ପ୍ରଥମ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚନ୍ ହେଉଛି, ଆଗ କାଳରେ ଥିବା ପ୍ରଧାନ ଅସ୍ତ୍ର। ହେଲା, ଆଗ କାଳରେ ଥିବା ପ୍ରଧାନ ଅସ୍ତ୍ର କ'ଣ ନା, ଆଗ କାଳରେ ପ୍ରଧାନ ଅସ୍ତ୍ର ଥିଲା ଗୋଟିଏ ଥିଲା, ସେଇଟା ହେଉଛି ପଥର। ହେଲା, ପଥରଟା ହେଉଛି ପ୍ରଧାନ ଅସ୍ତ୍ର ଥିଲା। କାହିଁକିନା ଯଦି କୌଣସି ହିଂସ୍ର ଜନ୍ତୁ ଆକ୍ରମଣ କରନ୍ତି, ତେବେ ସେ ପଥରକୁ ସେମାନେ ସାହାରା ନିଅନ୍ତି। ପଥର ଫୋପାଡ଼ିକି ପଥର ଦ୍ୱାରା ମୁନିଆ ଅସ୍ତ୍ର ସେମାନେ ତିଆରି କରନ୍ତି। ସେଇ ଯୁଗଟା କୁହାଯାଏ ପ୍ରସ୍ତର ଯୁଗ। ହେଲା, ପ୍ରସ୍ତର ଯୁଗ। ହେଲା, ତେଣୁ ସେଇଟା କେତେ ଭାଗରେ ବିଭକ୍ତ ନା ଦୁଇ ଭାଗରେ ବିଭକ୍ତ। ପ୍ରସ୍ତର ଯୁଗ କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ। କ'ଣ କ'ଣ? ଗୋଟେ ହେଲା ନୂତନ ପ୍ରସ୍ତର ଯୁଗ, ନୂତନ ପ୍ରସ୍ତର ଯୁଗ, ଆଉ ଗୋଟେ ହେଲା ପୁରାତନ ପ୍ରସ୍ତର ଯୁଗ, ପୁରାତନ ପ୍ରସ୍ତର ଯୁଗ। ହେଲା, ନୂତନ ପ୍ରସ୍ତର ଯୁଗ, ଆଉ ଗୋଟେ ହେଲା ପୁରାତନ ପ୍ରସ୍ତର ଯୁଗ। ନେକ୍ସଟ ଦେଖନ୍ତୁ, କେଉଁ ସ୍ଥାନରେ ସେ ସମୟର କୁରାଢ଼ୀ, କାଙ୍କ, ବର୍ଚ୍ଛା ଆବିଷ୍କୃତ ହେଇଥିଲା? ସେ ସମୟରେ ହେଲା କୁରାଢ଼ୀ, କାଙ୍କ, ବର୍ଚ୍ଛା ସବୁ ଆବିଷ୍କୃତ ହେଇଥିଲା। ସେଟା ମାନେ କେଉଁଠି, ସେ ସ୍ଥାନ ଗୁଡ଼ା ନାଁ କ'ଣ ଲେଖିବା। ପ୍ରଥମେ ଏଇଠି ଦେଖନ୍ତୁ, ପଞ୍ଜାବର ସୋନ ନଦୀ, ପଞ୍ଜାବର ସୋନ ନଦୀ, ସୋନ ନଦୀ। ହେଲା, ତାପରେ କ'ଣ ଆସିବ? ଉତ୍ତରପ୍ରଦେଶର ବିଲା ନଦୀ। ହେଲା, ଉତ୍ତରପ୍ରଦେଶର ବିଲା ନଦୀ। ହେଲା, ପଞ୍ଜାବର ସୋନ ନଦୀ, ଉତ୍ତରପ୍ରଦେଶର ବିଲା ନଦୀ। ହେଲା, ଆଉ କେଉଁଠି? ଆଉ ଦାକ୍ଷିଣାତ୍ୟ ମାଳଭୂମି, ଦାକ୍ଷିଣାତ୍ୟ ମାଳଭୂମି। ହେଲା, ମନେ ରହିଲା ଏଇ ତିନିଟା। ଏଇ ଯେଉଁ ତିନିଟା କହିଲି, ସେ ସମୟର କୁରାଢ଼ୀ, କାଙ୍କ, ବର୍ଚ୍ଛା ଇତ୍ୟାଦି ଆବିଷ୍କୃତ ଯେଉଁ ହୋଇଥିଲା, ଏଇ ଯେଉଁ ତିନିଟା, ଏଇ ତିନିଟା ହେଉଛି ନୂତନ ନା ସରି ପୁରାତନ ପ୍ରସ୍ତର ଯୁଗର। ଏଇ ଯେଉଁ କାଙ୍କ, କୁରାଢ଼ୀ, ବର୍ଚ୍ଛା ସବୁ ଦିଆଯାଇଥିଲା, ଏଗୁଡ଼ା ସବୁ ପାଇଥିଲେ ପୁରାତନ ପ୍ରସ୍ତର ଯୁଗରେ। ପଞ୍ଜାବର ସୋନ ନଦୀ, ଉତ୍ତରପ୍ରଦେଶର ବିଲା ନଦୀ, ଦାକ୍ଷିଣାତ୍ୟର ମାଳଭୂମି। ହେଲା, ନେକ୍ସଟ ଦେଖନ୍ତୁ, 3 ନମ୍ବର ଅଛି, ଆମ ଦେଶର କେଉଁଠୁ ଶକ୍ତ ପଥରରେ ତିଆରି ସେ ଯୁଗର ହାତୁଡ଼ି ମିଳିଛି? ହେଲା, ଏଇଟା ବି ପୁରାତନ ପ୍ରସ୍ତର ଯୁଗରେ ହାତୁଡ଼ିଟା ମିଳିଛି। ସେ ହାତୁଡ଼ିଟା କେଉଁଠି ମିଳିଛି? ଆମ ଦେଶର ଚେନ୍ନାଇ। ହେଲା, ଚେନ୍ନାଇ। ହେଲା, ତାପରେ ଦେଖନ୍ତୁ, ପାଉଁଶ ଥିବାର ଅନୁମାନ କରାଯାଇଥିଲା। ପାଉଁଶ ଥିବାର କେଉଁଠି ଅନୁମାନ କରାଯାଇଥିଲା ନା ଦାକ୍ଷିଣାତ୍ୟର କିଛି ଗୁମ୍ଫାରେ। ଏଇଟା ଲେଖିବା, ଦାକ୍ଷିଣାତ୍ୟର କିଛି ଗୁମ୍ଫାରେ। ହେଲା, ଦାକ୍ଷିଣାତ୍ୟର କିଛି ଗୁମ୍ଫାରେ ଏ ପାଉଁଶ ଥିବାର ଅନୁମାନ କରାଯାଏ। ହେଲା, ନେକ୍ସଟ ଦେଖନ୍ତୁ, 5 ନମ୍ବର, କେଉଁ ସ୍ଥାନରେ ବିଭିନ୍ନ ଚିତ୍ରକଳା ଯଥା ଗୁମ୍ଫା, ପାହାଡ଼ରେ ଥିବା ବିଭିନ୍ନ ପଶୁ ପକ୍ଷୀ, ବଲଗା ହରିଣ ଶିକାର, ଧାବମାନ ବଣମଇଁଷିର ଚିତ୍ର ରହିଛି? କେଉଁ କେଉଁ ସ୍ଥାନରେ ଏଇଗୁଡ଼ା ସବୁ ରହିଛି? ଗୁମ୍ଫା ରହିଛି, ଧାବମାନ ବଣ ମଇଁଷିର ଚିତ୍ର ରହିଛି, ପଶୁପକ୍ଷୀ ସବୁ ବଲଗା ହରିଣ ଶିକାର କରିବାର ଯେଉଁ ଚିତ୍ର ସବୁ ରହିଛି, ସେଟା କେଉଁ କେଉଁ ସ୍ଥାନରେ? ତ ଦେଖନ୍ତୁ, ସେଇ ଦେଶ ଗୁଡ଼ା ନାଁ ହେଉଛି ଫ୍ରାନ୍ସ, ହେଲା, ଫ୍ରାନ୍ସ, ସ୍ପେନ୍, ହେଲା, ଇଟାଲୀ, ଆଉ ଗୋଟେ ହେଲା ଜର୍ମାନୀ। ହେଲା, ଏଇ ଚାରିଟା ଫ୍ରାନ୍ସ, ସ୍ପେନ୍, ଇଟାଲୀ, ଜର୍ମାନୀରେ ଏଇସବୁ ଚିତ୍ରକଳା ଗୁମ୍ଫାରେ ସବୁ ପ୍ରଦର୍ଶିତ ହୋଇଛି, ଦେଖିବାକୁ ମିଳିଛି ଏଇସବୁ ଚିତ୍ର। ଏଇ ଯେଉଁ ଏଇ ଦେଶରେ ଯେଉଁ ଗୁମ୍ଫା ରହିଛି, ଏଇ ସବୁ ଚିତ୍ର ଦେଖିବାକୁ ମିଳୁଛି। ହେଲା, ତାପରେ ଦେଖନ୍ତୁ, ଓଡ଼ିଶାରେ କେଉଁଠି ପାହାଡ଼ରେ ଚିତ୍ରକଳା ମିଳିଛି? ହେଲା, ଓଡ଼ିଶାର କେଉଁଠି ମିଳିଛି? ଓଡ଼ିଶାର ଲେଖିଦେବା, ଓଡ଼ିଶାର ଚାରୋଟି ଜାଗାରେ ମିଳିଛି। ହେଲା, ଓଡ଼ିଶାର କେଉଁଠି? ଗୁଡ଼ହାଣ୍ଡି ଗୋଟେ ଜାଗା, ଗୁଡ଼ହାଣ୍ଡି, ମାଣିକମଡ଼ା, ହେଲା, ମାଣିକମଡ଼ା, ହେଲା, ବିକ୍ରମଖୋଲ, ଯୋଗୀ ମଠ। ହେଲା, ଏଇ ଚାରିଟା ଜାଗାରେ ହେଲା ଏ ଯେଉଁ ପାହାଡ଼ରେ ଚିତ୍ରକଳା ଦେଖିବାକୁ ମିଳିଛି। ହେଲା, ତାପରେ ଦେଖନ୍ତୁ, ଆମ ଦେଶର କେଉଁ ଅଞ୍ଚଳରେ ଆଜି ମଧ୍ୟ ଆଦିବାସୀ ଜୀବନଯାପନ କରୁଛନ୍ତି? ହଁ, ଏଇଠି ଆମ ଓଡ଼ିଶାର ଗୋଟିଏ ଜାଗା, ଆଉ ଗୋଟେ କେରଳର ଗୋଟିଏ ଜାଗା, ଯାଯାବର ଭାବରେ ଜୀବନଯାପନ କରୁଛନ୍ତି। ତେଣୁ କେରଳର ଆଉ ଓଡ଼ିଶାର, କେରଳର ଆଉ ଗୋଟେ କ'ଣ ଓଡ଼ିଶାର, ଯେଉଁ କେରଳରେ ରହିଛି, ହେଲା, ସେ କେରଳର ବାସ କରୁଥିବା କେଉଁମାନେ? କେରଳରେ ବାସ କରୁଥିବା କେଉଁ ଆଦିବାସୀମାନେ? ତାଙ୍କ ନାଁ ହେଉଛି ପାଣ୍ଡାରାମ। ହେଲା, ପାଣ୍ଡାରାମ କେରଳରେ ଯେଉଁ ବାସ କରନ୍ତି। ଓଡ଼ିଶାରେ ଯେଉଁ ବାସ କରୁଥିବା କେଉଁ କେଉଁ ସେ ଅଧିବାସୀ ନାଁ କ'ଣ? ବଣ୍ଡା। ହେଲା, କୋରାପୁଟର ଏଠି ଲେଖିଦେବା, ଓଡ଼ିଶାର କୋରାପୁଟରେ ବଣ୍ଡା ଆଦିବାସୀ। ବଣ୍ଡା ଆଦିବାସୀ ଜାଣିଥିବେ, ଆମର କୋରାପୁଟରେ ବେଶୀ ବଣ୍ଡାମାନେ ରୁହନ୍ତି ଆଦିବାସୀ। ହେଲା, ଏଇସବୁ। ତାପରେ ଦେଖନ୍ତୁ 8 ନମ୍ବର, ପୁରାତନ ପ୍ରସ୍ତର ଯୁଗରେ କ'ଣ ବ୍ୟବହାର ଶିଖିଲା? ୟା ପୂର୍ବରୁ ଯେତିକି କହିଗଲି, ପୁରାତନ ପ୍ରସ୍ତର ଯୁଗରେ କ'ଣ ଶିଖିଲା? କିଛି ହାତ ହତିଆର। ହାତ ହତିଆର କ'ଣ ବ୍ୟବହାର ଶିଖିଥିଲା? ହାତ ହତିଆର ମାନେ ଏତେଟା ନୁହେଁ, ସେ ପଥରକୁ ବ୍ୟବହାର କରି ମୁନିଆ ଯନ୍ତ୍ରପାତି, ମାନେ ମୁନିଆ ଜିନିଷ ସବୁ ତିଆରି କରିଲା ପଥର ଦ୍ୱାରା, ହାତ ହତିଆର। ଆଉ କ'ଣ ନା କିଛି ଚିତ୍ରକଳା ଆମେ ଦେଖିଲେ। ଚିତ୍ରକଳା ଇଏ ସବୁ ଯେତିକି କହିଲି ସବୁ ପୁରାତନ ପ୍ରସ୍ତର ଚିତ୍ରକଳା। ଏପର୍ଯ୍ୟନ୍ତ ନୂତନ ପ୍ରସ୍ତର ଯୁଗ କହିନାହିଁ। ହାତ ହତିଆର, ଚିତ୍ରକଳା, ଆଉ କ'ଣ ଦେଖିଲେ? ଆଉ ଗୋଟେ ହେବ ନିଆଁର ବ୍ୟବହାର। ହେଲା, ପୁରାତନ ପ୍ରସ୍ତର ଯୁଗରେ ନିଆଁର ବ୍ୟବହାରଟା ଶିଖିଥିଲା, ବ୍ୟବହାର। ତା ସହିତ କିଛି ବସ୍ତ୍ର ଆଉ ବାସଗୃହ ମଧ୍ୟ ବ୍ୟବହାର ଶିଖିଥିଲା। ବସ୍ତ୍ର ଓ ବାସଗୃହ, ହେଲା, ଗୃହର କେମିତି ତିଆରି ହେବ ସେସବୁ ମଧ୍ୟ କ'ଣ ଏଇ ପୁରାତନ ପ୍ରସ୍ତର ଯୁଗରେ ବ୍ୟବହାର ଶିଖିଥିଲା। ହେଲା, ନେକ୍ସଟ ଦେଖନ୍ତୁ, ନୂତନ ପ୍ରସ୍ତରରେ କ'ଣ କ'ଣ ଶିଖିଲେ? ଏଟା ବି ନୂତନ ପ୍ରସ୍ତରରେ ଯେଉଁ ହାତ ହତିଆର, ଇଆରେ ବି ସେଇ ହାତ ହତିଆର ହେବ। ହେଲା, କାହିଁକି ହେବ ଭାବନ୍ତୁ ନା, ଯେତେବେଳେ ପୁରାତନ ପ୍ରସ୍ତର ଯୁଗର, ହେଲା, ହାତ ହତିଆର ଥିଲା ସବୁ ପଥରରେ ତିଆରି, କିନ୍ତୁ ତାପରେ ଯେତେବେଳେ ସିଏ ଶିଖିଲା ଲୁହାର ବ୍ୟବହାର, ତମ୍ବାର ବ୍ୟବହାର, ସବୁ ବିଭିନ୍ନ ପ୍ରକାର ଲୁହାରେ ହାତ ହତିଆର ସବୁ ତିଆରି କଲା। ତେଣୁ ଏଟାରେ ବି ହାତ ହତିଆର, ଏଟାରେ ବି ହାତ ହତିଆର। ହେଲା, ତା ସହିତ ଆଉ କ'ଣ ହେଇପାରିବ? ଏଠି ଚିତ୍ରକଳା ଥିଲା, ଏଠି ହେଉଛି କ'ଣ? ମାଟି ପାତ୍ର ବ୍ୟବହାର ଥିଲା। ଏଠି ଖାଲି ଚିତ୍ର ଶିଖିଥିଲା, ଏଠି ତାପରେ ମାଟିର ବ୍ୟବହାର କରିକି ମାଟି ପାତ୍ର ସବୁ ତିଆରି କଲା। ହେଲା, ଉପରେ ଶିଖିଥିଲା କ'ଣ? ନିଆଁର ବ୍ୟବହାର। ଏଠି ଶିଖିଲା ଚକର ବ୍ୟବହାର। ହେଲା, ଚକର ବ୍ୟବହାର। ଆଉ କ'ଣ ଶିଖିଲା? ମାଟି ପାତ୍ର ଶିଖିଲା, ମାଟି ପାତ୍ର, ହଁ, ହାତ ହତିଆର, ମାଟି ପାତ୍ର, ଚକର ବ୍ୟବହାର। ଆଉ ଗୋଟେ ଶିଖିଲା ହେଉଛି ପଶୁପାଳନ। ହେଲା, ପଶୁ କେମିତି ପାଳନ୍ତି ସେଟା ପୁରାତନ ପ୍ରସ୍ତର ଯୁଗରେ ଶିଖିନଥିଲା, ତା ନୂତନ ପ୍ରସ୍ତର ଯୁଗରେ ଶିଖିଲା ପଶୁପାଳନ କେମିତି କଲା। ତା ସହିତ ଧର୍ମ ଉପରେ ବିଶ୍ୱାସ କଲା, ଧର୍ମ ବିଶ୍ୱାସ। ହେଲା, ଏଟା ବି ସେ କ'ଣ କଲା? ଏଟା ବି ସେ ବିଶ୍ୱାସ କଲା ନୂତନ ପ୍ରସ୍ତର ଯୁଗରେ। ତେଣୁ ପୁରାତନ ପ୍ରସ୍ତର ଯୁଗରେ ହାତ ହତିଆର, ଚିତ୍ରକଳା, ନିଆଁର ବ୍ୟବହାର, ବସ୍ତ୍ର, ବାସଗୃହ। କିନ୍ତୁ ନୂତନ ପ୍ରସ୍ତର ଯୁଗରେ ହାତ ହତିଆର, ମାଟି ପାତ୍ର, ଚକର ବ୍ୟବହାର, ପଶୁପାଳନ, ଧର୍ମ ବିଶ୍ୱାସ। ହେଲା, କୃଷି କାର୍ଯ୍ୟରେ ସାହାଯ୍ୟ ପାଇଁ କେଉଁ କାମ କଲା? କୃଷି କାର୍ଯ୍ୟରେ ସାହାଯ୍ୟ ପାଇଁ କାହା କ'ଣ କଲା ନା ପଶୁପାଳନ କଲା। ପଶୁପାଳନ କଲା। ନହେଲେ ପଶୁପାଳନ ନ କଲେ କୃଷି କାର୍ଯ୍ୟରେ କେମିତି କରିବ? ଗୋଟେ ଗୋରୁକୁ ଯଦି ସେମାନେ ରଖିଥିବେ, ସେମାନେ ହଳ କରିବ। ହେଲା, ତେଣୁ କୃଷି କାର୍ଯ୍ୟରେ ସାହାଯ୍ୟ ପାଇଁ କ'ଣ କଲା? ପଶୁପାଳନ କଲା। ତାପରେ ଓଡ଼ିଶାର କେଉଁ ଜାଗାରୁ ନୂତନ ପ୍ରସ୍ତର ଯୁଗର ହାତ ହତିଆର ସବୁ ମିଳିଛି? ତେଣୁ ଏଇଟା ଲେଖିଦେବା, ଓଡ଼ିଶାର କେଉଁ କେଉଁ ଜାଗାରୁ। ଓଡ଼ିଶାର ମୁଁ କହିସାରିଛି କେଉଁଠି ଚିତ୍ରକଳା କେଉଁଠି କହିସାରିଛି ନା ପୂର୍ବରୁ। ହେଲା, ଚିତ୍ରକଳା କହିସାରିଛି। ଓଡ଼ିଶାର ଗୁଡ଼ହାଣ୍ଡି, ଏଇଠି ଲେଖିଛି ଓଡ଼ିଶାର ଗୁଡ଼ହାଣ୍ଡି, ମାଣିକମଡ଼ା, ବିକ୍ରମଖୋଲ, ଯୋଗୀମଠ, ଏଗୁଡ଼ା ହେଉଛି କ'ଣ ପାହାଡ଼ରେ ଚିତ୍ରକଳା। କିନ୍ତୁ ଏଠି କ'ଣ କହିଛି? ଓଡ଼ିଶାର କେଉଁ କେଉଁ ଜାଗାରୁ ନୂତନ ପ୍ରସ୍ତର ଯୁଗରେ, ସେଟା ହେଉଛି ପୁରାତନ ପ୍ରସ୍ତର ଯୁଗ, ଏଇଟା ହେଉଛି ନୂତନ ପ୍ରସ୍ତର ଯୁଗ। ତେଣୁ ନୂତନ ପ୍ରସ୍ତର ଯୁଗ ଦେଖିବା କେଉଁଠି କେଉଁଠି। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର, ମୟୂରଭଞ୍ଜ ଜିଲ୍ଲାର, ହେଲା, କେଉଁଠି କେଉଁଠି ସେ ଜାଗା କ'ଣ ତିନିଟା? କୁଚେଇ, ମୟୂରଭଞ୍ଜ ଜିଲ୍ଲାର ତିନିଟା ଜାଗା, କୁଚେଇ, କୁଳିଅଣା, କୁଚେଇ, କୁଳିଅଣା, ଆଉ ଗୋଟେ ହେଲା ବୈଦିପୁର, ବୈଦିପୁର। ହେଲା, ସେଟା ହେଉଛି ନୂତନ ପ୍ରସ୍ତର ଯୁଗରେ ଯାଇଥିଲା। ଏଟା ପୁରାତନ ପ୍ରସ୍ତର ଯୁଗରେ ଯେଉଁ, ସରି, ଏଟା ପୁରାତନ ପ୍ରସ୍ତର ଯୁଗରେ ଯାଇଥିଲା ଚିତ୍ରକଳା ଏଟା। ତାପରେ ନୂତନ ପ୍ରସ୍ତର ଯୁଗରେ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ। ହେଲା, ସେଟା ହେଉଥିଲା ଗୁଡ଼ହାଣ୍ଡି, ମାଣିକମଡ଼ା, ବିକ୍ରମଖୋଲ, ଯୋଗୀମଠ, ଏଟା ହେଉଛି ପୁରୁଣା, ଇଏ ହେଲା ନୂଆ, ମୟୂରଭଞ୍ଜ ଜିଲ୍ଲାର କୁଚେଇ, କୁଳିଅଣା, ବୈଦିପୁର। ହେଲା, ଏତି ହେଉଛି କ'ଣ ତାର। ତାପରେ ଦେଖନ୍ତୁ, ନୂତନ ପ୍ରସ୍ତର ଯୁଗର ଲୋକମାନେ କାହାର ଉପାସକ ଥିଲେ? ପ୍ରକୃତିର। ପ୍ରକୃତିର। ସେ ପ୍ରକୃତି କାହା କାହାକୁ ପୂଜା କରୁଥିଲେ ଏଇଟା ବି ଜାଣିବା। ନଦୀ, ପର୍ବତ, ହେଲା, ସୂର୍ଯ୍ୟ, ବୃକ୍ଷ। ହେଲା, ତେଣୁ ଏଇ ଚାରିଟାର କ'ଣ ଉପାସକ ଥିଲେ ପ୍ରକୃତି ମାନେ ଏଇ ଚାରିଟା। ଆଉ କ'ଣ ସେ ମାନେ କ'ଣ ଜନ୍ମରେ ବିଶ୍ୱାସ କରୁଥିଲେ, ଏଟା ବି ଜାଣିବେ। ପର ଜନ୍ମରେ ବିଶ୍ୱାସ କରୁଥିଲେ। ଜଣେ ଯେ ମରିସାରିଲା ପରେ ସେ ପର ଜନ୍ମରେ ସେ କ'ଣ କରୁଥିଲେ? ବିଶ୍ୱାସଟା ରଖୁଥିଲେ। ହେଲା, ନେକ୍ସଟ ଦେଖନ୍ତୁ, ଆଜକୁ 10,000 ବର୍ଷ ପୂର୍ବେ କେଉଁମାନେ ପ୍ରଥମେ ଚାଷ କାର୍ଯ୍ୟ କରିଥିଲେ? ଏଇଟା ବି ଟିକେ ମନେ ରଖିବା। ଆଜକୁ 10,000 ବର୍ଷ ପୂର୍ବେ କେଉଁମାନେ ପ୍ରଥମେ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ ନା ଇସ୍ରାଏଲର ଜେରିକୋ। ହେଲା, ଏଇଟା ଟିକେ ମନେ ରଖନ୍ତୁ, ଇସ୍ରାଏଲର ଜେରିକୋ, ଇସ୍ରାଏଲର ଜେରିକୋ, ଜେରିକୋ। ହେଲା, ଏମାନେ ପ୍ରଥମ 10,000 ବର୍ଷ ପୂର୍ବେ ପ୍ରଥମ ଚାଷ କାର୍ଯ୍ୟଟା ଏମାନେ ହିଁ କରିଥିଲେ। ତାପରେ କେତେ ବର୍ଷ ଡେସ୍ ବର୍ଷ ପୂର୍ବେ ପୃଥିବୀରେ ଜଳବାୟୁର ପରିବର୍ତ୍ତନ ହେଲା? ଏଇଟା ହେଉଛି 10,000 ବର୍ଷ ପୂର୍ବେ, ଏଇଟା ହେଉଛି 12,000 ବର୍ଷ ପୂର୍ବେ। 12,000 ବର୍ଷ ପୂର୍ବେ ହେଲା କ'ଣ ଜଳବାୟୁର ପରିବର୍ତ୍ତନ କ'ଣ କରାଗଲା, ଦେଖାଦେଲା। ପ୍ରଥମେ କେଉଁ ଚାଷ କାର୍ଯ୍ୟ ଆରମ୍ଭ ହୋଇଥିଲା? ପ୍ରଥମେ ଚାଷ କାର୍ଯ୍ୟ ହୋଇଥିଲା ଗହମ ଓ ଯଅ। ହେଲା, ଗହମ ଆଉ ଯଅ, ଏଇ ଯେଉଁ ଦୁଇଟା ଚାଷ ପ୍ରଥମେ ଆରମ୍ଭ ହୋଇଥିଲା। ପ୍ରଥମେ ଏଇ ଚାଷ କାର୍ଯ୍ୟଟା ପ୍ରଥମେ ଆରମ୍ଭ ହୋଇଥିଲା କ'ଣ? ଗହମ ଆଉ ଯଅ। ପ୍ରଥମେ ଡେସ୍କୁ ପୋଷା ପ୍ରାଣୀ ପ୍ରଥମେ କରିଥିଲା କୁକୁରକୁ। ହେଲା, କୁକୁରକୁ। ନେକ୍ସଟ ତାପରେ କ'ଣ କ'ଣ କଲା ସେଇଟା ବି ଲେଖିବାକୁ ପଡ଼ିବ। ଘୁଷୁରୀ, ଘୁଷୁରୀ, ସରି, ହେଲା, ଘୁଷୁରୀ, ଛେଳି, ହେଲା, ଛେଳି, ଗଧ, ହେଲା, ମେଣ୍ଢା, ହେଲା, ଆଉ କ'ଣ ଗାଈ। ହେଲା, ଏଇ ତ ଘୁଷୁରୀ, ଛେଳି, ଗଧ, ମେଣ୍ଢା, ଗାଈ, ଏଇସବୁ ତାପରେ ପରେ ପାଳନ କଲା। କେଉଁ ଭାଷାରେ କେଉଁ ଭାଗରେ ନୂତନ ପ୍ରସ୍ତର ଯୁଗର ବିଳମ୍ବରେ ଆରମ୍ଭ ହୋଇଛି? ହଁ, ଏଇଟା ବି ଟିକେ ମନେ ରଖିବା। ପ୍ରଥମେ ଷ୍ଟାର୍ଟ ହେଇଥିଲା କ'ଣ ନା ପ୍ରଥମେ ଉତ୍ତର ଭାରତରେ ଷ୍ଟାର୍ଟ ହେଇଥିଲା। ଉତ୍ତର ଭାରତଟା ପ୍ରଥମେ ହେଲା, ପ୍ରଥମେ ହେଲା ଉତ୍ତର ଭାରତ। କିନ୍ତୁ ଏଠି କ'ଣ ପଚାରିଛି? ବିଳମ୍ବ। ତେଣୁ ବିଳମ୍ବ ମାନେ ୟାର ଉତ୍ତର ଏଇଟା ହେବନି। ଉତ୍ତର ଭାରତ ପ୍ରଥମେ ଷ୍ଟାର୍ଟ ହେଇଥିଲା। କେଉଁ ପ୍ରସ୍ତର ଯୁଗଟା ମାନେ କେଉଁ ଭାଗଟା ଉତ୍ତର ଭାରତରେ ପ୍ରଥମେ ଷ୍ଟାର୍ଟ ହେଇଥିଲା? କେଉଁ ଭାଗଟା କ'ଣ କହୁଛି ବିଳମ୍ବରେ? ବିଳମ୍ବରେ ମାନେ ଉତ୍ତରକୁ ଛାଡ଼ିକି କ'ଣ ଦକ୍ଷିଣ ଭାଗ, ଆଉ ଗୋଟେ କ'ଣ ପୂର୍ବ ଭାଗ। ହେଲା, ପୂର୍ବ ଭାରତ, ଦକ୍ଷିଣ ପୂର୍ବ ଭାରତ ଟା କ'ଣ ହେଇଥିଲା? ବିଳମ୍ବରେ ଷ୍ଟାର୍ଟ ହେଇଥିଲା। ଏଇଟା ବିଳମ୍ବ ହେଲା, ମନେ ରହିଲା? ଏଇଟାର ଆନ୍ସର୍ ହେବ ଏଇଟା, ଦକ୍ଷିଣ ପୂର୍ବ ଭାରତର ଭାରତ ବିଳମ୍ବ। ଦକ୍ଷିଣ ଭାରତ ଆଉ ପୂର୍ବ ଭାରତରେ ବିଳମ୍ବରେ ନୂତନ ପ୍ରସ୍ତର ଯୁଗରେ ଆରମ୍ଭ ମାନେ ହେଇଥିଲା। କିନ୍ତୁ ପ୍ରଥମେ ଷ୍ଟାର୍ଟ ହେଇଥିଲା ଉତ୍ତର ଭାରତ, ଦକ୍ଷିଣ ଆଉ ପୂର୍ବଟା ତାପରେ ହେଲା। ପ୍ରଥମେ ହାତରେ ଡେସ୍ ତିଆରି କରୁଥିଲେ। ପ୍ରଥମେ ହାତରେ ହେଲା ଡେସ୍ ତିଆରି କରୁଥିଲେ। ଏଇଟା କ'ଣ ହେବ ଟିକେ କୁହନ୍ତୁ? ପ୍ରଥମେ ହାତରେ ମାଟି ପାତ୍ର। ହେଲା, ମାଟି ହାତରେ କ'ଣ ତିଆରି କରୁଥିଲେ? ମାଟି ପାତ୍ର। ପରେ କୁମ୍ଭାର ଚକ ଦ୍ୱାରା କଲେ, ହଁ କି ନା? ନେକ୍ସଟ ତାପରେ ଦେଖନ୍ତୁ, ଡେସ୍ ଧାତୁ ପ୍ରଥମ ବ୍ୟବହାର ତମ୍ବା। ତମ୍ବାଟାକୁ ପ୍ରଥମେ ବ୍ୟବହାର କରାଯାଇଥିଲା ତମ୍ବା। ହେଲା, ତାପରେ ଦେଖନ୍ତୁ 20 ନମ୍ବର, ତମ୍ବା ଧାତୁଟାକୁ ପ୍ରଥମେ ଷ୍ଟାର୍ଟ କରାଯାଇଥିଲା। ତାପରେ ଦେଖନ୍ତୁ ବ୍ରୋଞ୍ଚ ବା କଂସା ଧାତୁ। କଂସା ଧାତୁର ଅନ୍ୟ ନାମ କ'ଣ? ବ୍ରୋଞ୍ଚ। ହେଲା, ବ୍ରୋଞ୍ଚଟା କିପରି ତିଆରି, କୁଆକୁ ମିଶାଇକି ବ୍ରୋଞ୍ଚ? ତମ୍ବା, ଦସ୍ତା, ତମ୍ବା, ଦସ୍ତା ପ୍ଲସ୍ ଟିଣ। ହେଲା, ଏଇ ତିନିଟାକୁ ମିଶେଇକି କ'ଣ ତିଆରି ହେଉଥିଲା? ବ୍ରୋଞ୍ଚ ବା କଂସା ଧାତୁ। ତମ୍ବା, ଦସ୍ତା, ଟିଣ। ହେଲା, ମନେ ରହିଲା ନା ନାହିଁ? ତମ୍ବା, ଦସ୍ତା, ଆଉ ଥରେ କୁହ, ତମ୍ବା, ଦସ୍ତା, ଟିଣ, ଏଇ ତିନିଟାକୁ ମିଶେଇ କ'ଣ କରାଗଲା? ବ୍ରୋଞ୍ଚ ବା କଂସା ଧାତୁ ତିଆରି କରାଗଲା। ହେଲା, ଏଇ ଯୁଗଟାକୁ କ'ଣ କୁହାଯାଏ? ଏଇ ଯୁଗଟା କୁହାଯାଏ ତାମ୍ର ପ୍ରସ୍ତର ଯୁଗ। ହେଲା, ତାମ୍ର ପ୍ରସ୍ତର ଯୁଗ କାହିଁକି କୁହାଗଲା? ଏଇ ଯେଉଁ ବ୍ରୋଞ୍ଚ ବା କଂସା ଧାତୁ ତିଆରି ହେଲା କାହାକୁ ମିଶେଇକି? ତମ୍ବା ଧାତୁକୁ। ତେଣୁ ତମ୍ବା ଧାତୁଟା ବେଶୀ ରହିଲା। ତେଣୁ ତମ୍ବା ଯେହେତୁ ତାମ୍ର, ସେଥିପାଇଁ କୁହାଯାଏ ତାମ୍ର ପ୍ରସ୍ତର ଯୁଗ ବୋଲି ସେଇ ଯୁଗଟା କୁହାଗଲା ତାମ୍ର ପ୍ରସ୍ତର ଯୁଗ। ତାପରେ କ'ଣ ଦେଲା? ଧାତୁରେ ତିଆରି ଛୁରୀ ଓ ହାତୁଡ଼ି। ହଁ, ଏଇଟା ବି ଟିକେ ମନେ ରଖିବ। ସେଇ ଯେଉଁ ତାମ୍ର ପ୍ରସ୍ତର ଯୁଗରେ ଧାତୁରେ ତିଆରି ଯେଉଁ ଛୁରୀ ହାତୁଡ଼ି କେଉଁଠି ଦେଖିବାକୁ ମିଳିଥିଲା? ହେଲା, ତେଣୁ ଏଇଟା ମନେ ରଖନ୍ତୁ, କର୍ଣ୍ଣାଟକର ହେଲା ମହୀଶୂର ନିକଟସ୍ଥ କେଉଁଠି ସେ ଜାଗାଟା ନାଁ କ'ଣ? ବ୍ରହ୍ମଗିରି। ହେଲା, ବ୍ରହ୍ମଗିରି ଠାରେ ହେଲା କ'ଣ ମିଳିଛି ନା ଧାତୁରେ ତିଆରି, ଏଇ ଯେଉଁ ତମ୍ବା ଧାତୁରେ ତିଆରି ଛୁରୀ, ହାତୁଡ଼ି ସବୁ ମିଳିଛି। କେଉଁଠି ନା କର୍ଣ୍ଣାଟକର ମହୀଶୂର ନିକଟସ୍ଥ ବ୍ରହ୍ମଗିରି ଠାରେ। ହେଲା, ଏଇଠୁ ଖତମ ହେଇଗଲା। ପୁଣି ନେକ୍ସଟ ଦେଖିବା ପାର୍ଟ 4। ହେଲା, ଜୟ ଜଗନ୍ନାଥ।